ରାଇରଙ୍ଗପୁର ସହରର ରାଜାରଜୁଡା ଅମଳର ବହୁ ପୁରାତନ 300 ବର୍ଷରୁ ଉର୍ଦ୍ଧ୍ବ ପୂର୍ଣେଶ୍ବର ମନ୍ଦିର ଦୀର୍ଘବର୍ଷ ହେଲା ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ବର୍ତ୍ତମାନର ଧର୍ମପ୍ରାଣ ଶୈବ ଉପାସକ ରାଇରଙ୍ଗପୁର ତହସିଲଦାର ଶ୍ରୀ ବିଶ୍ଵନାଥ ବିଶ୍ବାଳ ଏବଂ ତାଙ୍କ ଅଧୀନସ୍ଥ କର୍ମଚାରୀ ଦୀର୍ଘ ଦେଢ଼ ବର୍ଷ ହେଲା ମନ୍ଦିରର କଳେଵରକୁ ସଜାଇ ମନ୍ଦିରର ଏକ ନୂଆ ରୂପ ଦେଇଛନ୍ତି। ଏହି ମନ୍ଦିର ନିର୍ମାଣ ଫୁଲ, ଫଳ, ବୃକ୍ଷ ଭରା ବଗିଚା ମଧ୍ୟରେ ବାହାରେ ଓ ଭିତରେ ଏକ ନୂଆ ଆକର୍ଷଣ ବିନ୍ଦୁ ପାଲଟିଛି। ଏହି ମନ୍ଦିରକୁ ମହାମହିମ ରାଷ୍ଟ୍ରପତି 3 ବର୍ଷ ପୂର୍ବେ ଆସି ପ୍ରତି ସୋମବାର ମନ୍ଦିର ଧୁଆପୋଛା, ଝାଡୁ ମାରିବା, ବୃକ୍ଷରୋପଣ କରିବା, ପରିବେଶ ପ୍ରତି ଯତ୍ନ ନେବା ସହ ପୂଜା ଅର୍ଚ୍ଚନା କରୁଥିଲେ। ମନ୍ଦିର ଭିତରେ ପୂଜା ପାଉଥିବା ଜରାଜୀର୍ଣ୍ଣ ଶ୍ରୀ ଗଣେଶଙ୍କ ପ୍ରତିମୂର୍ତ୍ତି ଦେଖି ସେହିଦିନଠାରୁ ତାଙ୍କ ମନରେ ଏକ ନୂତନ ବିଗ୍ରହ ସ୍ଥାପନ ପାଇଁ ଉଦ୍ରେକ ହୋଇଥିଲା। ନିକଟରେ ସେ ଏକ ନୂତନ ଗଣେଶ ବିଗ୍ରହ ସ୍ଥାପନ ପାଇଁ ବିଗ୍ରହ ପଠାଇଥିଲେ। ପୂର୍ଣେଶ୍ବର ମନ୍ଦିର କମିଟି ଅଧ୍ୟକ୍ଷ ରାଇରଙ୍ଗପୁର ତହସିଲଦାର ଶ୍ରୀ ବିଶ୍ଵନାଥ ବିଶ୍ବାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମନ୍ଦିର ଭିତରେ ପାର୍ବତୀ ନନ୍ଦନ ଶ୍ରୀ ଶ୍ରୀ ଗଜାନନ ବିଗ୍ରହ ପ୍ରତିଷ୍ଠା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ମନ୍ଦିରକୁ ଆକର୍ଷଣୀୟ ଫୁଲ ସାଜସଜ୍ଜା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବଡ଼ ପୂଜକ ପ୍ରସନ୍ନ ଷଡ଼ଙ୍ଗୀ, ଜନନ ରଞ୍ଜନ, ଟିକୁ ଓତା ଓ ଭଦ୍ରକର ଦୁଇ ଜଣ ବିଦ୍ୱାନ ପଣ୍ଡିତ ଆସି ସକାଳ 9 ଘଣ୍ଟିକାରୁ ପୂଜା ଅର୍ଚ୍ଚନା କରିଥିଲେ। ସକାଳେ ସୂର୍ଯ୍ୟ ପୂଜା, ଘଟମଣ୍ଡଳ ପୂଜନ, ଅଗ୍ନି ସଂସ୍କାର, ପୂର୍ଣେଶ୍ବର ବାବା ଏବଂ ନୂତନ ଗଜାନନ ବିଗ୍ରହଙ୍କ ଅଭିଷେକ, ଶୈବାଗ୍ନି ସ୍ଥାପନ ପୂଜନ କରାଯାଇଥିଲା। ପରେ ଅପରାହ୍ନ 5 ଘଣ୍ଟିକାରେ ଯଜ୍ଞ ଓ ପୂର୍ଣ୍ଣାହୁତି କରାଯାଇଥିଲା। ଏହି ପୂର୍ଣ୍ଣାହୁତିରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଯୋଗଦେଇ ପୂଜାର୍ଚ୍ଚନା କରି ଭାବବିହ୍ୱଳ ହୋଇପଡ଼ିଥିଲେ।